ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷର ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ବିଭିନ୍ନ ବେଶ ଲାଗି କରାଯାଇଥାଏ। ବିଭିନ୍ନ ନୀତି ସେବା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେସବୁ ବେଶମାନଙ୍କ ମଧ୍ୟରୁ ବନକ ଲାଗି ନୀତି ବା ବନକ ଲାଗି ବେଶ ଏକ ସ୍ୱତନ୍ତ୍ର ବେଶ ବା ଏକ ସ୍ୱତନ୍ତ୍ର ସେବା। ଏହା ଏକ ଶୃଙ୍ଗାର ସେବା, ଅର୍ଥାତ୍ ମହାପ୍ରଭୁମାନଙ୍କର ସେଦିନ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। କାରଣ ମହାପ୍ରଭୁ ଆମର ଭାରି ଶୃଙ୍ଗାର ପ୍ରିୟ, ଶୃଙ୍ଗାର ରସିକ, ନୀଳାଚଳିଆ। ଯେହେତୁ ସେ ଶରୀର ଧାରଣ କରିଛନ୍ତି, ତେଣୁ ତାଙ୍କୁ ମନ୍ତ୍ର ମାଧ୍ୟମରେ ହିଁ ସ୍ନାନ କରାଯାଏ। ଆଉ ଶ୍ରୀଅଙ୍ଗକୁ ସୁନ୍ଦର ତଥା ସୁରକ୍ଷା ଦେବା ପାଇଁ, ଅର୍ଥାତ୍ ବିଭିନ୍ନ କୀଟଙ୍କ ଦାଉରୁ ରକ୍ଷା କରିବା ପାଇଁ ଏହି ସେବା ଅନୁଷ୍ଠିତ ହୋଇଥାଏ। ଏହା ଏକ ଗୋପନୀୟ ନୀତି ବା ଗୁପ୍ତ ସେବା ବୋଲି କୁହାଯାଏ ଏବଂ ଏହା ପ୍ରାୟ 3ରୁ 4 ଘଣ୍ଟା ଧରି ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ସମୟରେ ସାଧାରଣ ଭକ୍ତଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେବାକୁ ପଡ଼େ। ଏବେ ଜାଣିବା ଦରକାର ବନକ ଲାଗି କ'ଣ ବା ବନକ ଲାଗି ବେଶ କହିଲେ ଆମେ କ'ଣ ବୁଝିବା, ଏହାକୁ କାହିଁକି ବନକ ଲାଗି ସେବା ବୋଲି କୁହାଯାଏ। ଏହି ବେଶରେ ସାଧାରଣତଃ ବନଜାତ ଦ୍ରବ୍ୟ ବା ବନକ ଯାହାକୁ କହନ୍ତି, ବନଜାତ ଦ୍ରବ୍ୟକୁ ବନକ ବୋଲି କହନ୍ତି, ସେହି ଦ୍ରବ୍ୟ ସବୁ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ତେଣୁ ଏହି ବେଶକୁ ବନକ ଲାଗି ବେଶ ବା ବନକ ଲାଗି ନୀତି ବୋଲି କହିଥାନ୍ତି ଏବଂ ଏହା ହେଉଛି ଏକ ଶୃଙ୍ଗାର ନୀତି। ଶ୍ରୀଜୀଉମାନଙ୍କ ମୁଖାରବିନ୍ଦରେ ବିବିଧ ରେଖଚିତ୍ର ଅଙ୍କନ କରି ଶୃଙ୍ଗାର କରାଯାଏ। ଏହାକୁ କହନ୍ତି ବନକ ଲାଗି। ଏହି ଶୃଙ୍ଗାର ପାଇଁ ବନକ ଲାଗି ପେଡ଼ି ଥାଏ, ସ୍ୱତନ୍ତ୍ର ପେଡ଼ି ଥାଏ ଏବଂ ଏହା କାଠରେ ନିର୍ମିତ ହୋଇଥାଏ। ଏଥିରେ ଏହି ପେଡ଼ି ଭିତରେ ବିଭିନ୍ନ ଶୃଙ୍ଗାର ସାମଗ୍ରୀ ସବୁ ରହିଥାଏ, ଯଥା କସ୍ତୁରୀ, ତିଳକ, କୁଙ୍କୁମ, ଶଙ୍ଖ, କଳା, କର୍ପୂର, ହିଙ୍ଗୁଳ, ହରିତାଳ ଇତ୍ୟାଦି ଶୃଙ୍ଗାର ସାମଗ୍ରୀ ସବୁ ରହିଥାଏ। ଏବେ ଜାଣିବା ଏହି ନୀତି ବା ଏହି ବେଶ କେତେବେଳେ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ସରିଲେ ମହାପ୍ରଭୁଙ୍କର ଏହି ବେଶ ପ୍ରାୟ 3ଟା ପରେ ପରେ, ଅପରାହ୍ନ 3ଟା ପରେ ପରେ ହିଁ ଆରମ୍ଭ ହୋଇଥାଏ। ସାଧାରଣ ଭକ୍ତଙ୍କୁ ଏହି ସମୟରେ ଦର୍ଶନ ପାଇଁ ବନ୍ଦ ରଖାଯାଏ। ସେଥିପାଇଁ ଜୟ ବିଜୟ ଦ୍ୱାର ବନ୍ଦ କରିଦିଆଯାଏ। କେବଳ ତା ଭିତରେ ସେଇ ବେଶ ଦେଖିବା ପାଇଁ ସମସ୍ତ ସେବାୟତମାନେ ଉପସ୍ଥିତ ରହନ୍ତି। ଆଉ ଏହି ବେଶ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ମଧ୍ୟ ପ୍ରାୟ 4 ଘଣ୍ଟା କାଳ ଶୃଙ୍ଗାର କରାଯାଇଥାଏ। ଦତ୍ତ ମହାପାତ୍ର ସେବକ ଶୁଦ୍ଧପୂତ ଭାବରେ ସିଂହାସନ ଉପରକୁ ଯାଆନ୍ତି ଏବଂ ମହାପ୍ରଭୁମାନଙ୍କୁ ଏହି ବେଶ କରେଇଥାନ୍ତି। ସବୁ ଦ୍ରବ୍ୟକୁ, ଯେତେକ ବନଜାତ ଦ୍ରବ୍ୟ ଯେମିତି କସ୍ତୁରୀ, ତିଳକ, କୁଙ୍କୁମ, ଶଙ୍ଖ, କଳା, କର୍ପୂର, ହିଙ୍ଗୁଳ, ହରିତାଳ ଇତ୍ୟାଦି ସବୁ ଦ୍ରବ୍ୟକୁ, ସବୁ ଶୃଙ୍ଗାର ଦ୍ରବ୍ୟକୁ ଏକାକାର କରନ୍ତି ଏବଂ ଶ୍ରୀମୁଖରେ ଶୃଙ୍ଗାର କରିଥାନ୍ତି। ଏହି ବେଶ ସମାପନ ପରେ ମହାପ୍ରଭୁ ଖୁବ୍ ସୁନ୍ଦର ଦିଶନ୍ତି, ଝଲମଲ ଦେଖାଯାଏ ଯାଆନ୍ତି। ତା ପରଦିନ ଯେଉଁ ଭକ୍ତମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଖୁବ୍ ଉତ୍ଫୁଲ୍ଲିତ ହୋଇଥାନ୍ତି, କାରଣ ସେଦିନ ଶ୍ରୀଜୀଉମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ସାଧାରଣତଃ ଶୃଙ୍ଗାର ପରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, ସେମିତି ମହାପ୍ରଭୁ ବି ଶୃଙ୍ଗାର ପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏ ସେବା, ଏ ବ୍ୟବସ୍ଥା ସତରେ କହିବାକୁ ଗଲେ ଦୈବୀକୃତ, ମଣିଷ ମାତ୍ର ମାଧ୍ୟମ। ଏସବୁ ପରେ ମହାସ୍ନାନ ନୀତି ସମାପନ ହୁଏ, ସିଂହାସନ ଧୁଆଯାଏ, ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ମଇଲମ କରାଯାଏ, ବେଶ ହୁଏ ଏବଂ ତାପରେ ସନ୍ଧ୍ୟା ଆଳତି କରାଯାଇଥାଏ। ତାହେଲେ ଇଏ ତ ଥିଲା ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ବନକ ଲାଗି ବେଶ ସମ୍ପର୍କିତ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେ ଯାଇ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।